ଜୟ ଜଗନ୍ନାଥ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପଦିଏ କଥା ଭାରି ଛାତିକି ଛୁଏଁ। କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ଅନ୍ୟ ଗତି। କେଡ଼େ କଥା। ଆଜି ଆମ ରାଜ୍ୟ ସରକାର, ଆମ ମୁଖ୍ୟମନ୍ତ୍ରୀ ଇଏ କଥାଟାକୁ ମନରେ ନେଇକି ବିଗତ 20 ବର୍ଷ ହେଲାଣି ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଗୋଟେ କଥା ଦେହକୁ ନେଇଛନ୍ତି, ମୁଣ୍ଡକୁ ନେଇଛନ୍ତି। ଏବଂ ତା ଭିତରେ ଇଏ ଚାଷୀ ଭାଇମାନଙ୍କର ଉନ୍ନତି କେମିତି ହେବ, ରୋଜଗାରର ପନ୍ଥା କେମିତି ବଢ଼ିବ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା କେମିତି ସାରା ବିଶ୍ୱରେ ଏକ ନମ୍ବର ରାଜ୍ୟ ହେବ, ଏ କଥାଟିକୁ ପ୍ରାଥମିକତା ଦେଇ ଗୋଟେ ନୂଆ ଯୋଜନାର ଅୟମ ଆରମ୍ଭ କଲେ ଆମ ରାଜ୍ୟ ସରକାର। ତା ନାଁ ହେଉଛି କାଳିଆ। ଆପଣମାନଙ୍କୁ ସମସ୍ତଙ୍କୁ, ଆମ ସମସ୍ତଙ୍କୁ, ସାରା ରାଜ୍ୟବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ସେ କାଳିଆ ଭରସା। ଜୟ ଜଗନ୍ନାଥ।
ଆଜ୍ଞା, କିଏ କିଏ କାଳିଆ ଯୋଜନା ସହାୟତା ପାଇପାରିବେ?
ତିନି ପ୍ରକାରର ସହାୟତା ଦିଆଯିବ। କ'ଣ ଅଛି? ପ୍ରଥମ କଥା ହେଉଛି ଆମ ଯେଉଁ ଚାଷ କାମ ପାଇଁ ଚାଷୀ ଭାଇମାନଙ୍କୁ ସବୁ ସେ ଚାଷ କାମ ପାଇଁ ଯେଉଁ ସହାୟତା ସିଏ ଦିଆହେବ। ଦ୍ୱିତୀୟ କଥାଟି ହେଉଛି ଯେଉଁମାନଙ୍କ ପାଖରେ ଜମିବାଡ଼ି କିଛି ନାହିଁ, ଭୂମିହୀନ ଅଛନ୍ତି, ସେମାନଙ୍କୁ ଦିଆଯିବ ସବୁ ପ୍ରକାର ତାଙ୍କର ରୋଜଗାର ପାଇଁ ଯେତିକି ଯାହା ଦରକାର ସେ ସବୁ ଦିଆଯିବ। ଏବଂ ତୃତୀୟ କଥାଟି ହେଉଛି ଯେଉଁମାନେ ଅସମର୍ଥ ଅଛନ୍ତି, ମାନେ କାମ ଫାମ କରିପାରୁନାହାନ୍ତି, ତାଙ୍କୁ କ'ଣ ଦିଆଯିବ? ଟଙ୍କା ପଇସା ସାହାଯ୍ୟ ଦିଆଯିବ, ଆର୍ଥିକ ସହାୟତା ଦିଆଯିବ। ଆଉ ଗୋଟେ କଥା, ଇଏ ତିନିଟା କଥା ଭିତରୁ ଯିଏ ଯେଉଁଥିରେ ଯୋଗ୍ୟ ସେ ଗୋଟିଏ କଥା ହିଁ ପାଇବେ, ଆଉ ତିନିଟା କଥା ମୁଁ ପାଇବି ସିଏ ହେବନି।
ଭାଇ, କୃଷି ପରିବାର କ'ଣ ସେ ବିଷୟରେ ଆମକୁ ଟିକେ ବୁଝାନ୍ତୁ।
ଆମର ଯେଉଁ କୃଷି ପରିବାର କୁହାଗଲା, ଯିଏ ଚାଷୀ ଭାଇ ଆମର ଅଛି, ସିଏ ତାର ସ୍ତ୍ରୀ କି ସ୍ୱାମୀ ଆଉ ତା ଉପରେ ଯିଏ ନିର୍ଭର କରୁଛନ୍ତି, ସେଇ ଯେଉଁମାନେ ସନ୍ତାନ ସନ୍ତତି ଆମେ ଯେଉଁ କହୁଛୁ ପିଲା ଛୁଆ ବା ଯିଏ, ସିଏ ସବୁ ମିଶିକି ଗୋଟେ କୃଷି ପରିବାର ହେବେ।
ଭାଇ, ଜଣେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ନାମ ହିତାଧିକାରୀଙ୍କ ତାଲିକାରେ ଅଛି ନା ନାହିଁ ତାହା ଆମେ କିପରି ଜାଣିବୁ?
ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସେଠି ତିନିଟା ପର୍ଯ୍ୟାୟରେ ଆମର ସବୁ ଚିଠା ତାଲିକା ହେବ, ପ୍ରକାଶିତ ହେବ। ସେଟା 2019 ମସିହା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ଆମର ରହିଲେ ଚାଷୀ ଭାଇମାନେ, ତାଙ୍କର ଚିଠା ତାଲିକା ପ୍ରକାଶିତ ହେବ ଆଗେ। ଆଉ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କଥା ଆମେ ଏଇନେ ଉଠେଇବା, ସେଇଟା କେବେ ହେବ? ସେଇଟା 2019 ମସିହା ଫେବୃଆରୀ ମାସରେ ଗୋଟେ ହେବ, ଆଉ 2019 ମସିହା ମାର୍ଚ୍ଚ ମାସରେ ହେବ। ସିଏ ଚିଠା ତାଲିକା ସେବେ ପ୍ରକାଶିତ ହେବ।
କୁହ, ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ନାମ ଚିଠା ତାଲିକାରେ ନଥିବ, ତା ପାଇଁ ପ୍ରତିକାର କ'ଣ?
ସବୁଜ ଫର୍ମ ଆମର ଅଛି, କଥା ବୁଝ, ସବୁଜ ଫର୍ମ, ତା ଦେହରେ ଲେଖିବେ, ନିଜ ନାଁକୁ ଲେଖିବେ, ଆଉ ତାଙ୍କର ଯେଉଁ ଆଇଡେଣ୍ଟିଟି ଯାହା ଅଛି, ମାନେ ପ୍ରମାଣପତ୍ର, ମୁଁ ପ୍ରମାଣପତ୍ର ନ ଦେଖିଲେ କିଏ ବିଶ୍ୱାସ କରିବ? ତ ସେ ପ୍ରମାଣପତ୍ର ସହିତ ସେଠି ଯେଉଁ ଡ୍ରପ୍ ବାକ୍ସ ଆମର ଅଛି ତା ଦେହରେ ଗଳେଇବେ।
କାଳିଆ ଯୋଜନା ବିଷୟରେ ଅଧିକ ତଥ୍ୟ କିପରି ପାଇପାରିବେ ଏବଂ ଚାଷୀ ଭାଇମାନଙ୍କର ଅଭିଯୋଗ ସେହି ପଞ୍ଜୀକରଣ ପାଇଁ କୌଣସି ହେଲ୍ପଲାଇନ୍ର ବ୍ୟବସ୍ଥା ଅଛି କି?
ଆମର ଗୋଟେ ହେଲ୍ପଲାଇନ୍ ଖୋଲିଛି, ସେ ହେଲ୍ପଲାଇନ୍ରେ ଆପଣମାନେ ପଚାରିପାରିବେ। ସେ ହେଲ୍ପଲାଇନ୍ ନମ୍ବର କ'ଣ ମନେ ରଖନ୍ତୁ ସମସ୍ତେ, 1800 572, ତା ସାଙ୍ଗରେ କ'ଣ ରହିଲା 1122। ଆଉ ଥରେ କହୁଛି, 1800 572 1122। ଏଇଥିରେ ଆପଣମାନେ କଲେ ଯାହା କାଳିଆ ଯେଉଁ ଯୋଜନା ଆମର ଅଛି ତା ସଂକ୍ରାନ୍ତୀୟ ସବୁ ତଥ୍ୟ ଆପଣଙ୍କୁ ମିଳିବ।